କମରଟା ପକେଇବା। ଏଇଟା କରିସାରିଲଣି? ଲାଗୁଛି, କମ୍ ଲାଗିଲାନି ତମର?
ମୋର ଏକା ଫିଲ୍ ହେଇଯାଉଛି।
ଆଜ୍ଞା।
ମୋର ଏକା ଫିଲ୍ ହେଇଯାଉଛି, ମତେ କେମିତି କଷ୍ଟ ଲାଗୁଛି।
ହୁଁ।
ଏଇଟା ମୁଁ କରିସାରିଲି।
ଚଲାଟା।
ମୁଁ ହଁ, ଫିଲ୍ କରୁଛି।
କେମିତି ଚାଲିଲା ପୁରା ଫକ୍ ଫକ୍।
ଆବାଜ ହଉଛି ଦେଖ ନା।
ଆଉ 90 ଡିଗ୍ରୀ ଉଠେଇ ଆଣନ୍ତୁ ସେଟା।
ହଁ, ସେ 90 ଡିଗ୍ରୀ ଉଠୁଛି ପୁରା।
ନା, 90 ଡିଗ୍ରୀ ଏଇଟା ଏମିତି ଅଛି।
ଓହୋ, ସେଇଟା ଓହୋ, ସେଇଟା ବହୁତ କଷ୍ଟ।
ଅଳ୍ପ ଅଳ୍ପ ବେଶୀ ନ କଲେ ଅଳ୍ପ ଅଳ୍ପ, ତାପରେ ପଛ ଗୋଡ଼ଟା ବି ନଗେଇଦେବେ।
ସେଇଟା ଦିଟା କରିବି। ଶାଢ଼ୀ ଯାକ ପିନ୍ଧିକି ଏଇ ଜିନିଷଟା ମୁଁ ଜମା କରିପାରେନି।
ପଛ ଗୋଡ଼ଟା ଲଗା, ପଛ ଗୋଡ଼ଟା ଏଇଟା କିଛି କରିଚାଲ।
ଏଇଟା ଭାରି କଷ୍ଟ, ମାନେ ଗୋଡ଼ ଯାକ।
ନା, ବେଶୀ କର। ଲଗେଇଛ କି?
ନା, ସେଇଟା ବହୁତ କଷ୍ଟ ହୁଏ।
ଯେତେ ଯାଉଛି କର, ବେଶୀ ଦେବନି।
ଭିଡ଼ିଯିବ ତ ମୋର ଅଣ୍ଟା ପାଇଁ କୋଉ ଜାଣିନି।
ତମର ଅଣ୍ଟା ପାଇଁ। ଡବଲ ଡବଲ
ହଁ।
ଡବଲ ଡବଲ ଗୋଟିକିଆ କରୁଛି, ତାପରେ ରିଲାକ୍ସ ଲାଗୁଛି। ପେଟ ଖାଲି ଖାଲି ଯାଉଛି ପେଟ ଭିତରକୁ।
ସେଇଟା ମୁଁ ଜାଣିପାରିଲିନି। ଦେଖ ନା, ଏମିତି କରୁଛ ତୁମେ।
ନା, ପୁରା ନିଶ୍ୱାସ ଛାଡ଼ିଲେନି। କମର ଫମର ହଲିଲା।
ମୋର ସେଇଟା ହଉନି।
50 ଥର କରିବା, ଥରକୁ 10 ଥର ହେଇଗଲା। ଆଉ ଟିକେ ନଇଁ ପଡ଼ିବ, ସେ ପେଟ ପଶିଯିବ। ହୁଁ, ଷ୍ଟ୍ରଙ୍ଗ ହେଇ ପୁରା ଧୀରେ ଧୀରେ ବସିଯିବ।
ସେଟା ହଲେଇବ, ଆସ୍ତେ ଆସ୍ତେ ହବ ସେଇଟା। ନା, ପୁରା ଖୋଲିଦେବ, ଟିକେ ଷ୍ଟ୍ରଙ୍ଗ ଲାଗିବ। ଅଳ୍ପ ଟିକେ ଖୋଲିବ, ପୁରା ଷ୍ଟ୍ରଙ୍ଗ ଲାଗିବ। ଦେଖିଲେ ଦୋସ୍ତ, ଆମେମାନେ ଆସିଥିଲୁ ବାଲେଶ୍ୱର, ମୁଁ ବି ଆସିଥିଲି ବାଲେଶ୍ୱର, ଏ ଭଉଣୀ ମୋର ଆସିଥିଲେ ବାଲେଶ୍ୱର, ଯିଏକି ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥିଲା। ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ପାଇଁ ମୋତେ କିଛି ଉପାୟ ପଚାରିଲେ, ଯିଏକି ତାଙ୍କ ଅଣ୍ଟା ପେନ୍ ହେଉଛି, ଅଣ୍ଟାରେ ଲାଗିଛି, ବେଲ୍ଟ ଲାଗିଛି, ଝାଡ଼ା କ୍ଲିୟର ହୁଏନି। ଯିଏକି ମୁଁ ତାଙ୍କୁ ଏ ସଜେସନ୍ ଦେଲି ଯେ ମର୍ଣ୍ଣିଂ ୱାର୍କ ଯୋଗ କିଛି କର। ଯେହେତୁ କଲା ପରେ କେମିତି ଲାଗୁଛି ଭଉଣୀ?
ବହୁତ ଭଲ।
ଆଉ ଝାଡ଼ା କ୍ଲିୟର ଏବେ ହେଲାଣି ଆସ୍ତେ ଆସ୍ତେ?
ଝାଡ଼ା କ୍ଲିୟର ତ ସେଇଦିନଠୁ, ଆଉ ସେଇଟା ବି ଖାଇନି।
ହେଲା, ଖାଇଲା ନା?
ସେ 2 ଦିନ ଖାଇଛି, ଆଉ ଖାଇନି।
ଆଚ୍ଛା, ସଫିସିଏଣ୍ଟ ପାଣି ପିଇବ।
ହୁଁ।
ଆଉ ଏଇ ଯେଉଁ ଯୋଗ ମର୍ଣ୍ଣିଂ ୱାର୍କ କଲେ ଯେ କି ଆପଣଙ୍କର ଯେଉଁ ଶରୀର ପ୍ରୋବ୍ଲେମ୍ ଧୀରେ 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 ସର୍ଟ ଆଉଟ୍, ମେଡ଼ିସିନ ଟିକେ କମ୍ ଖାଇବେ, ହେଲା? ଠିକ୍ ଅଛି।
ମେଡ଼ିସିନ ଆଉ ଟୋଟାଲି ଖାଉନି।
Okay, bye bye. Okay, bye bye.